ସବୁଠୁ ବଡ଼ କଥା କି ସରକାରଙ୍କ ଭୂମିକା କ'ଣ ସାର୍? ଯଦି ନାରୀ ସୁରକ୍ଷିତ ହେବେ ନାହିଁ, ନାରୀ ଯଦି ପ୍ରତ୍ୟେକ ଦିନ ନିର୍ଯାତନା ହେବେ, ତାଙ୍କୁ ସୁରକ୍ଷା ଦେବାର କର୍ତ୍ତବ୍ୟ କ'ଣ କାହାର? ଯଦି ସରକାରଙ୍କର, କ'ଣ କରିବା ଦରକାର? ଭୂମିକା କ'ଣ ସରକାରଙ୍କର?
ଦେଖନ୍ତୁ, ପ୍ରଥମ କଥା ହେଉଛି ସରକାର ମିନ୍ସ ହେଉଛି କି to have a good governance। କେମିତି ଗୁଡ୍ ଗଭର୍ଣ୍ଣାନ୍ସ ହେବ, କେମିତି ଲୋକ ସୁରକ୍ଷା ପାଇବେ। କିନ୍ତୁ ଦୁର୍ଭାଗ୍ୟ ହେଉଛି ଏ ସରକାରରେ ଆମେ ଖାଲି ଟେକ୍ନିକାଲି ନୂଆ ନୂଆ ଟର୍ମ ଶୁଣୁଛୁ, ଏୟାର ଲିଫ୍ଟିଂ, ଦେନ୍ କ୍ୱାରେଣ୍ଟାଇନ୍। ତ ଇଏ ୱାର୍ଡସ୍ ପାଇଁ ନୁହଁ। ଆପଣ କହିଲେ କି ଆପଣ ପୀଡ଼ିତାକୁ ଏୟାରଲିଫ୍ଟ କଲେ, this is only a technical term। ଆପଣ କହିପାରିଥାନ୍ତେ ତାଙ୍କୁ ଭଲ ଚିକିତ୍ସା ପାଇଁ ଗୋଟେ ଭଲ ହାୟର ସେଣ୍ଟରକୁ ଆମେ ନେଇଯାଉଛୁ। ବଟ୍ ଇଏ ଟେକ୍ନିକାଲ ଟର୍ମ କହିକି ଦେଶକୁ ଭୁଆଁ ବୁଲେଇ କିଛି ଲାଭ ନାହିଁ। ମେନ୍ ହେଉଛି ଗୋଟେ ହେଉଛି ଆପଣ ପ୍ରିକସନ୍ ନେଉନାହାନ୍ତି। କ୍ରାଇମ୍ ହେଲା ପରେ କହୁଛନ୍ତି ଆମେ ତାଙ୍କୁ ଟ୍ରିଟମେଣ୍ଟ କରୁଛୁ। We don't need a treatment, we need protection of crime। ତ ଗଭର୍ଣ୍ଣମେଣ୍ଟ ମେକାନିଜମ ଯେବେ ଫେଲ୍ କରୁଛି, ବିରୋଧୀ ସାଙ୍ଗରେ ବସୁ। କଂଗ୍ରେସ ଅଛି, ବିଜେଡି ଅଛି, ଅନ୍ୟ ଦଳ ଅଛନ୍ତି, ତାମାନେ ସବୁ ବସୁ, take a collective decision how to control crime, how to have a good governance। ଠିକ ଅଛି, ସରକାର କେବେ ଓଡ଼ିଶାରେ ଶାସନ କରିନଥିଲେ, ନବୀନ ପଟ୍ଟନାୟକ ଶାସନ କରିଥିଲେ, ଇଏ ବିରୋଧୀ ଥିଲେ, ଏବେ ନୂଆ ନୂଆ ଶାସନରେ ଆସିଛନ୍ତି। ଠିକ ଅଛି, ଯୋଉଠି ତମେ ଲ୍ୟାକ୍ କରୁଛ, feel free to ask the previous government କି what is the problem। Feel free to ask Congress କି how we can monitor things। Crime rate କମ୍ କରିବା କଥା ନା କି ଟ୍ରିଟମେଣ୍ଟ ଦିଗରେ ଆମେ କଥା କହିବା। ଟ୍ରିଟମେଣ୍ଟ ଯେବେ କହିବୁ, ଦୁର୍ଭାଗ୍ୟ କଥା, ଓଡ଼ିଶାରେ ଏବେ ପର୍ଯ୍ୟନ୍ତ ଆମ ପାଖରେ ଟ୍ରିଟମେଣ୍ଟ ନାହିଁ। ଆମେ ଗୋଟେ 70% ବର୍ନ କେସ୍କୁ ହ୍ୟାଣ୍ଡେଲ କରିପାରୁନୁ, we have to shift them to Delhi। ତ why not develop a system over here?
But sir, Salim sir, ଗୋଟେ ଲେମ୍ୟାନ ପ୍ରଶ୍ନ ଥିବ, ଯେଉଁମାନେ କ୍ରାଇମ୍ କରୁଛନ୍ତି, ଅପରାଧୀ ବା ଅଭିଯୁକ୍ତ, ସେମାନେ ଗଭର୍ଣ୍ଣମେଣ୍ଟକୁ କେମିତି ଡରୁନାହାନ୍ତି?
ତ ଏସବୁ ଜିନିଷ question mark ହଉଛି government ଉପରେ
ପୁରାପୁରି ପ୍ରତ୍ୟେକ ଦିନ ଏମିତି ଘଟଣା ଘଟାଉଛନ୍ତି, ଡର ନାହିଁ କାହିଁ ତାଙ୍କର ଦଣ୍ଡ ପାଇବାର, ବା ସେ ଭୟ କାହିଁ ତାଙ୍କ ମନରେ ରହୁନି?
ସବୁଠୁ ବଡ଼ ପ୍ରୋବ୍ଲେମ ହେଉଛି କି ଆମ ଦେଶରେ, ଖାଲି ଓଡ଼ିଶା କଥା କହୁନି, always the justice is delayed। ତ justice delayed is always equal to justice denied। ତ ଗୋଟେ କ୍ରିମିନାଲ ଭଲ କି ଜାଣିଛି କି after creating a crime he can always escape from a next door। ତ ତାକୁ ଭୟ ରହୁନାହିଁ। ଆମକୁ ସେ ଭୟ କ୍ରିଏଟ୍ କରାଇବା ପଡ଼ିବ through good governance, otherwise crime rate will keep increasing।
ଆପଣ ଆନ୍ସର ଦେଇଦେଲେ ସାର୍, ସେ ଭୟ କରେଇବାକୁ ପଡ଼ିବ, ସେ ଭୟ ସୃଷ୍ଟି କରିବ ତ ଗଭର୍ଣ୍ଣମେଣ୍ଟ ନା, ସରକାରଙ୍କ ଦାୟିତ୍ୱ ସେଇଟା। ସରକାର ହିଁ ତାଙ୍କ ସିଷ୍ଟମକୁ ସେତିକି ମଜବୁତ କରିବା ଦରକାର ଆଜ୍ଞା।